ପୀଡ଼ିତକୁ ଆଶୀର୍ବାଦ ସେବା ସଂଗଠନର ସହାୟତା। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ପଳାଶଳ ପଞ୍ଚାୟତ କୋଲର ମଜୁରାଇ ଗ୍ରାମର ଜ୍ଞାନରଞ୍ଜନ ସ୍ୱାଇଁ 49 ବର୍ଷ ବୟସ୍କ ଦୁରାରୋଗର ଶିକାର ହୋଇଥିଲେ ସୁଦ୍ଧା ଜ୍ଞାନରଞ୍ଜନ ନିକଟରେ ଅର୍ଥ ନିଅଣ୍ଟ। ଆଜକୁ 5 ମାସ ହେବ ପାଟି ଭିତରେ ଏକ ଛୋଟ ଘା ହୋଇଛି। ଧୀରେ ଧୀରେ ପାଟି ଭିତରେ ହୋଇଥିବା ଘା ଶୁଖୁ ନାହିଁ। ଚିକିତ୍ସା ପରେ କର୍କଟ ରୋଗ ଲକ୍ଷଣ ଜଣାପଡ଼ିଛି। ଜ୍ଞାନ ରୋଜଗାର କରି ପରିବାର ପ୍ରତିପୋଷଣ କରୁଥିଲେ। ଏବେ କର୍କଟ ରୋଗରେ ଆକ୍ରାନ୍ତ ହୋଇ ଘରେ ଅଚଳ ଅବସ୍ଥାରେ ରହିଥିବାରୁ ଏହିଭଳି ପରିସ୍ଥିତିରେ ପତ୍ନୀ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଛନ୍ତି। କର୍କଟ ପୀଡ଼ିତ ଜ୍ଞାନରଞ୍ଜନଙ୍କ ଚିକିତ୍ସା ପାଇଁ ଆଜି ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶୀର୍ବାଦ ସେବା ସଂଗଠନ ସଭାପତି ଜଗନ୍ନାଥ ବେହେରା, ସୁଦୀପ ଦାସ, ଲିପୁ ଦାସ, ଜୟପ୍ରକାଶ ଦାସ, ବିକାଶ ମହାନ୍ତି, ସଚିଦାନନ୍ଦ ଦାସ, ରଶ୍ମିରଞ୍ଜନ ମହାନ୍ତି ପ୍ରମୁଖ ଜ୍ଞାନରଞ୍ଜନ ସ୍ୱାଇଁଙ୍କୁ ଘରେ ପହଞ୍ଚି ଆର୍ଥିକ ସାହାଯ୍ୟ କରିଛନ୍ତି। ଜଗତସିଂହପୁର ଜିଲ୍ଲାରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।